ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେର ଅନେକ ତଥ୍ୟ ସୁନ୍ଦର ଭାବରେ ଧାରା ବିବରଣୀ ପ୍ରଦାନ କରୁଥିଲେ ପଣ୍ଡିତ ଭଜରାମ ଶତପଥୀ ମହାଭାଗ। ତେଣୁ ପହଣ୍ଡି ତ କ୍ରମ ଅନୁସାରେ ଚାଲିଛି, କାରଣ ମହାପ୍ରଭୁ ବଳିୟାର ଭୁଜ, ମହାପ୍ରଭୁଙ୍କର ଗୋଟି ପହଣ୍ଡି, ଯେଉଁ ଗୋଟି ପହଣ୍ଡିରେ ଜଣକ ପରେ ଜଣେ ଭକ୍ତମାନଙ୍କୁ ଦର୍ଶନ ଦେଇ ପହଣ୍ଡି ବିଜେ ହେଉଛନ୍ତି, ତାହା ଭକ୍ତମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ କୋଟି କୈବଲ୍ୟନାଥ ଅଖିଳ ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ ତାଙ୍କର ନନ୍ଦିଘୋଷ ରଥରେ ବିରାଜମାନ କରିଅଛନ୍ତି। କିନ୍ତୁ ଏ ଯେଉଁ ପ୍ରତ୍ୟେକ ଯାତ୍ରା ମହାପ୍ରଭୁ ତାଙ୍କର ସମ୍ପନ୍ନ କରନ୍ତି ସତ, କିନ୍ତୁ ନୀଳାଦ୍ରି ବିଜୟର ପରବ ଏକ ନିଆରା ଭାବ ପ୍ରତ୍ୟେକ ମନରେ ସୃଷ୍ଟି କରିଥାନ୍ତି। ବଡ଼ ଦିଅଁ ବଡ଼ ଠାକୁର ନାଁରେ ପରିଚିତ ଆମ କାଳିଆ ସାଆନ୍ତ। ସତରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିଶ୍ୱରେ ସବୁଠୁ ନିଆରା। ଯଦି ଏ ସଂସ୍କୃତିକୁ ଖୋଜିବା, ତେବେ ମହାନ ସଂସ୍କୃତି ହେଉଛି ଆମ ଜଗନ୍ନାଥ ସଂସ୍କୃତି। ସେଇ ପ୍ରଭୁ ଜଗନ୍ନାଥ ନିଜେ ବିରାଜମାନ କରିଛନ୍ତି। କାଳିଆ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ସମସ୍ତେ ଇଚ୍ଛୁକ। ଯେଉଁଠି ଟିକେ ପଡ଼ିଗଲା ଜଗନ୍ନାଥଙ୍କର କଥା, ସେ ମନ୍ଦିର ଭିତରେ ହଉ, 22 ପାବଚରେ ହଉ, ସିଂହଦ୍ୱାରରେ ହଉ, ଯେଉଁଠି ଜଗନ୍ନାଥଙ୍କର କଥା ପଡ଼ିଲା, ସେ କଥାକୁ ଶ୍ରବଣ କରିବା ପାଇଁ ମଧ୍ୟ ଭକ୍ତ ତାଙ୍କ ମନ ମଧ୍ୟରେ ପ୍ରବଳ ଆଗ୍ରହ ରଖିଥାନ୍ତି। ଇଏ ଦେଖୁଛନ୍ତି, ସେଇ ସିଂହଦ୍ୱାର ନିକଟରେ ଭକ୍ତ ଅପେକ୍ଷା କରିଛନ୍ତି, କେତେବେଳେ ଟିକେ ଆମକୁ ଛାଡ଼ିଦେଲେ ଆମେ ରଥରୁ ଓହ୍ଲାଉଥିବା ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ରଥ ଉପରେ ଦର୍ଶନ କଲୁ, ରଥ ଉପରୁ ଓହ୍ଲେଇ ଆସୁଥିବା ନୀଳାଦ୍ରି ବିଜେ କରୁଥିବା ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ଦୋଳମଣ୍ଡପ ସାଇ ଏପଟେ କାକୁଡ଼ି ଖାଇଙ୍କ ରାସ୍ତା ପରିପୂର୍ଣ୍ଣ ଭକ୍ତଙ୍କର। ତେଣୁ ଇଏ କାଳିଆ ସାଆନ୍ତଙ୍କର ଜଗନ୍ନାଥଙ୍କର ସମସ୍ତ ବିଷୟ ଜାଣିବା ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରବଳ ଇଚ୍ଛା ଆଗ୍ରହ ରହିଥାଏ। କାଳିଆ ନାଁ ଶୁଣିଲେ ରୋଗୀର ରୋଗ ଭଲ ହେଇଯାଏ। ଆଉ ଶୁଖିଲା ଯେଉଁ କହୁଛନ୍ତି ମନ, ଯଦି କାହାକୁ କହିବେ ପୁରୀ ଯିବୁ, ସେ ଅସୁସ୍ଥ ଥିଲେ ବି କହୁଛି ହଁ ପୁରୀ ଯିବି। ମହାପ୍ରଭୁ ସାଧାରଣ ମାନବ ସମାଜର ମଙ୍ଗଳ ପାଇଁ ତାଙ୍କର ଏ ଲୀଳା ସବୁ ଯାହା ଲୀଳା କରୁଛନ୍ତି, ଧରା ଧାମରେ ଅବତରଣ କରିକି ଲୋକମାନଙ୍କର ପରି ମହାପ୍ରଭୁ ତାଙ୍କର ମାନବୀୟ ଲୀଳା କରୁଛନ୍ତି। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ମଧ୍ୟ ଉଲ୍ଲେଖ କରିଅଛନ୍ତି। ସ୍ୱୟଂ ପରମବ୍ରହ୍ମ ଜଗନ୍ନାଥ ଦାରୁବତନ ଧାରଣ କରି ମାନବ ଲୀଳା ପରିପ୍ରକାଶ ପାଇଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି ଶ୍ରୀଶ ମାନୁଷ ଲୀଳା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ କଳିଯୁଗରେ ଜଗତବାସୀଙ୍କୁ ତ୍ରିତାପରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସ୍ୱୟଂ ଆବିର୍ଭୂତ ହୋଇ 12 ମାସରେ 13 ଯାତ୍ରା। ଇଏ କେଉଁମାନେ ନା ଏ ମହାପ୍ରଭୁଙ୍କ ପାଇଁ ଆସିଛନ୍ତି ନୃତ୍ୟ ଭାବ ପରିପ୍ରକାଶ କରିବା ପାଇଁ, ନୃତ୍ୟ ସେବା କରିବା ପାଇଁ। ମହାପ୍ରଭୁ ପହଣ୍ଡି ହେବେ, ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କ ସମ୍ମୁଖରେ ଟିକେ ନୃତ୍ୟ ପରିବେଷଣ କରିଦେଲେ। କାହିଁକି ନା ମହାପ୍ରଭୁ ହିଁ ଏ କଳାକୁ ଆମକୁ ପ୍ରଦାନ କରିଛନ୍ତି। 16 କଳାକୁ ମହାପ୍ରଭୁ ପ୍ରଦାନ କରନ୍ତି। 16 କଳାକୁ ଆବରି ନୀଳାଚଳେ ଲୀଳା କରୁଛନ୍ତି। ଦେଖ ନୀଳାଦ୍ରି ବିହାରୀ, ଆଜି ସେଇ ନୀଳାଦ୍ରି ବିହାରୀ ନୀଳାଦ୍ରି ବିଜେ କରୁଅଛନ୍ତି ନାଇଁ। ନୀଳାଦ୍ରି ବିଜେରେ ଦର୍ଶନ କରିବା ପାଇଁ ମଧ୍ୟ ଯେତିକି ଭକ୍ତ ଅପେକ୍ଷା କରିଛନ୍ତି ତାଠୁ ଅଧିକା ଆମେ ଦେଖୁଛେ, ଅଧିକନ୍ତୁ ଯେତିକି ସମୟ ହେଉଛି ମହାପ୍ରଭୁଙ୍କର ଭକ୍ତଙ୍କର ସଂଖ୍ୟା ବଢ଼ୁଛି ମଧ୍ୟ। କାରଣ ଭାବ ଯୋଡ଼ି ଦେଇଛନ୍ତି ମହାପ୍ରଭୁ, ମହାପ୍ରଭୁଙ୍କ ସହିତ ମଧ୍ୟ ଭାବ ଯୋଡ଼ି ଦେଇଛନ୍ତି। କଳିଯୁଗରେ ଜଗତବାସୀଙ୍କୁ ତ୍ରିତାପରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଇଏ ଲୀଳା। ତେଣୁ 12 ମାସରେ 13 ଯାତ୍ରା ସହିତ ଶତାଧିକ ବିଭିନ୍ନ ପର୍ବପର୍ବାଣୀ। ଖାଲି ଯେ ମହାପ୍ରଭୁଙ୍କର ଏ ରଥଯାତ୍ରା ତାହା ନୁହଁ, ଅନେକ ଉପଯାତ୍ରା, ଅନେକ ଯାତ୍ରା, ପର୍ବପର୍ବାଣୀ, ଉତ୍ସବ, ଏ ସମସ୍ତ ଲୀଳା ଖେଳା ପ୍ରକଟ କରୁଛନ୍ତି କିଏ ନା ଲୀଳାମୟ ପୁରୁଷ ମହାପ୍ରଭୁ ଜଗନ୍ନାଥ। ସିଏ ହେଉଛନ୍ତି ଲୀଳାମୟ ପୁରୁଷ। ପ୍ରଭୁ ଯେଉଁ ଶ୍ରେଷ୍ଠ ଆଉ ଧର୍ମର ଯାତ୍ରା ବଡ଼ଦାଣ୍ଡରେ ନିର୍ବାହ କରୁଛନ୍ତି, ଇଏ ହେଉଛି ଶ୍ରେଷ୍ଠ ଏବଂ ଧର୍ମର ଯାତ୍ରା। ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପହଣ୍ଡି ଦର୍ଶନ। ପହଣ୍ଡିର ଦର୍ଶନ ସେଇ ପ୍ରଭୁ ପରମେଶ୍ୱରଙ୍କର ଦର୍ଶନ କରୁଛନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର କିଛି ପର୍ବ ହଉ, କିଛି ଉତ୍ସବ ହଉ, ସ୍ୱତଃ ମହାପ୍ରଭୁଙ୍କର ଆଦେଶକୁ ସ୍ୱୀକାର କରି, ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ସ୍ୱୀକାର କରି ପାଳନ କରି ଶ୍ରୀକ୍ଷେତ୍ର ଆସି ପହଞ୍ଚି ଯାଆନ୍ତି। ଯେଉଁ ସୀତାରାମ ଅଗ୍ରୱାଲ ସାର୍ଙ୍କ କଥା କୁହନ୍ତୁ, ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର କଥା କୁହନ୍ତୁ, ଆଜି ପ୍ରତ୍ୟେକ ଓଡ଼ିଆ ଆଶୀର୍ବାଦ କରୁଛନ୍ତି, ପ୍ରତ୍ୟେକ ଓଡ଼ିଆ ତାଙ୍କର ଭଲ ପାଇବା ଦେଇଛନ୍ତି, ପ୍ରତ୍ୟେକ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ବିଶେଷ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତେଣୁ ଏ ସମସ୍ତ ଆଶୀର୍ବାଦ ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଭକ୍ତଙ୍କୁ ପ୍ରସନ୍ନ କରିବା, ଭକ୍ତଙ୍କର ସେବା କରିବା, ଭକ୍ତଙ୍କର ଭାବକୁ ବୁଝିବା, ଏସବୁ ପ୍ରଭୁଙ୍କର କୃପା, ଅଶେଷ କୃପା କରୁଣା। ଶ୍ରୀମନ୍ଦିରର ନିଶ୍ଚିତ ଭାବରେ ଆଉ ଗହଳିକି ଯିବାକୁ, କାହିଁକିନା ଆଜି ଯେଉଁ ଗହଳି ନାଇଁ, ନିରୋଳାରେ ଠିଆ ହେଇ ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଜଣେଇବାକୁ ଆସିଛନ୍ତି, ପ୍ରଭୁ ଆପଣଙ୍କର ଭକ୍ତ କିଭଳି ଭାବରେ ଆପଣଙ୍କର ସମସ୍ତ ଲୀଳା, ଆପଣଙ୍କର ସମସ୍ତ ଉତ୍ସବ ମହୋତ୍ସବ ଦେଖୁଥାନ୍ତୁ, ଏଭଳି କୃପା କରନ୍ତୁ ସେଇ ଭକ୍ତମାନଙ୍କୁ ଯେ ଭକ୍ତମାନେ ଘରେ ରହି ରୋଗୀଟିଏ ହେଲେ ସେ ଆସିପାରିନଥାଏ, ଅର୍ଥ ଅଭାବରୁ କିଏ ଆସିପାରିନଥାଏ, କୌଣସି କାର୍ଯ୍ୟବଶତଃ କିଏ ଆସିପାରିନଥାଏ, କିନ୍ତୁ ଏ ସମସ୍ତ ନ ଆସିପାରୁଥିବା ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର, ମହାପ୍ରଭୁଙ୍କର କରୁଣା ପାଇବାର, ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବାର ଏକମାତ୍ର ମାର୍ଗ ଖୋଲି ଦେଇଛନ୍ତି ମହାପ୍ରଭୁ, ଯାହାଙ୍କ ହସ୍ତରେ ବା ଯାହାଙ୍କ ଦ୍ୱାରା ସେ ହେଉଛନ୍ତି ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍। ମହାପ୍ରଭୁଙ୍କ ଆଦେଶ ନଥିଲେ, ମହାପ୍ରଭୁଙ୍କ ଇଚ୍ଛା ନଥିଲେ ଏଡ଼େ ବଡ଼ ପରିକଳ୍ପନା ସମ୍ଭବପର ହେଇନଥାନ୍ତା। ସବୁର ପ୍ରଚ୍ଛଦପଟରେ ମହାପ୍ରଭୁ ସ୍ୱୀକୃତ ଦିଅନ୍ତି। ମହାପ୍ରଭୁ ବିନା ସ୍ୱୀକୃତରେ ତାଙ୍କ ଦ୍ୱାରେ ଠିଆ ହେଇପାରିବେନି, ତାଙ୍କ କ୍ଷେତ୍ରକୁ ଆସିପାରିବେନି, ତାଙ୍କର ଦର୍ଶନ କରିପାରିବେନି, ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବେନି। ତେଣୁ ସାଧାରଣ ଭକ୍ତଟିଏ କହେ, ଭଗବାନଙ୍କର ଡୋରି, ପ୍ରଭୁ ନିଜେ ଡୋରି ଲଗେଇବାରୁ ମୁଁ ଆସିଛି, ତା ହିଁ ଯଥାର୍ଥ, ତା ହିଁ ସତ୍ୟ। ସିଏ ନ ଚାହିଁଲେ ଆପଣ ପୁରୀ ଆସିପାରିବେନି, ସିଏ ନ ଚାହିଁଲେ ଆପଣ ରଥଯାତ୍ରା ଦେଖିପାରିବେନି, ସିଏ ନ ଚାହିଁଲେ ତାଙ୍କର କୃପା ମଧ୍ୟ ପାଇପାରିବେ ନାହିଁ। ତେଣୁ ଏଡ଼େ ବଡ଼ ପରିକଳ୍ପନା ସେ ମହାପ୍ରଭୁଙ୍କ ଇଚ୍ଛା ନୁହେଁ ତ କ'ଣ? ତେଣୁ ମାଧ୍ୟମ ସାଜିଲେ ସୀତାରାମ ସାର୍ ଏବଂ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି ଦ୍ୱାରା ହିଁ କରାଯିବ। କିଏ କ'ଣ କରିବ ତା ସିଦ୍ଧାନ୍ତ ନିଅନ୍ତି ମହାପ୍ରଭୁ। କାରଣ କରି କରାଉ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ, କରି କରାଉ ଥାଇ ମୋହି ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଗୀତା ଭାଗବତକୁ ଯେତେବେଳେ ଅଧ୍ୟୟନ କରିବା, ଶାସ୍ତ୍ରକୁ ଅଧ୍ୟୟନ କରିବା, ଯାହା ଯାହା ଘଟି ଯାଉଛି ସବୁର ମୂଳରେ ସିଏ ଅଛନ୍ତି। ତେଣୁ ଇଚ୍ଛାମୟ ବୋଲି ତାଙ୍କୁ କୁହାଯାଏ। ତାଙ୍କ ଇଚ୍ଛା ହିଁ ଆମ ଇଚ୍ଛା ସମ୍ମତ କରିବା, ଆଉ ସିଏ ବି ଭକ୍ତଙ୍କର ଇଚ୍ଛାକୁ ପୂରଣ କରନ୍ତି। ମହାପ୍ରଭୁ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି। 12 ମାସରେ 13 ଯାତ୍ରା ସହିତ ଶତାଧିକ ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ପାଇଁ ଲୀଳାଖେଳା କରୁଛନ୍ତି। ଆମେ କହିଲେ ଶ୍ରେଷ୍ଠ ଆଉ ଧର୍ମର ଯାତ୍ରା ହେଉଛି ମହାପ୍ରଭୁଙ୍କର ଏ ରଥଯାତ୍ରା। ଶ୍ରେଷ୍ଠ ଆଉ ଧର୍ମର ଯାତ୍ରା ହେଉଛି ଏ ମହାପ୍ରଭୁଙ୍କର ରଥଯାତ୍ରା। ତେଣୁ ରଥକୁ ଦେଖିବା ପାଇଁ ଅଗଣିତ ଭକ୍ତ ଆସିଛନ୍ତି। ଯିଏ ଭକ୍ତଙ୍କ ପାଇଁ ପରିକଳ୍ପନା କରିଥିଲେ ଜୟ ଜଗନ୍ନାଥ ଟିଭି, ଯିଏ ଭକ୍ତଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପ୍ରତିଷ୍ଠା କରିଥିଲେ, ଆଜି ସେଇ ନିଜେ ଉଭୟ ଦୁଇ ଜଣ ଭକ୍ତଙ୍କୁ ଦେଖି ଭାରି ଖୁସି ହେଉଛନ୍ତି। ଯିଏ ଭକ୍ତଙ୍କ ପାଇଁ ଚିନ୍ତା କରନ୍ତି, ପ୍ରଭୁ ତାଙ୍କ କଥା ଚିନ୍ତା କରନ୍ତି। ତେଣୁ ଆଜି ଯେତିକି ଭକ୍ତ ମହାପ୍ରଭୁଙ୍କୁ ଦେଖିବାରେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବାରେ ସାମର୍ଥ୍ୟ ବା ସମର୍ଥ ହେଉଛନ୍ତି ବା ତାଙ୍କର ସୁଯୋଗ ସୌଭାଗ୍ୟ ଲାଭ କରୁଛନ୍ତି କେବଳ ମହାପ୍ରଭୁଙ୍କ ଇଚ୍ଛାରେ। ରଥରେ ବସିଛନ୍ତି ପ୍ରଭୁ। ଆମେ କହିଲେ ସେ ହେଉଛନ୍ତି ବିଶ୍ୱ ଚେତନା, ପୁରୁଷୋତ୍ତମ ଚେତନା। ସେଇ ଚେତନାରେ ରହି ପ୍ରଭୁଙ୍କୁ ରତ୍ନବେଦୀକୁ ସେବାୟତମାନେ ବିଜେ କରିବେ। ରତ୍ନବେଦୀକୁ ପ୍ରଭୁ ବିଜେ ହେବେ। ଶରଧା ବାଲିକି ଯାଇଥିଲେ, ଜନ୍ମବେଦୀକି ଯାଇଥିଲେ, ଜନ୍ମସ୍ଥାନକୁ ଯାଇଥିଲେ, ମର୍ତ୍ତ୍ୟ ବୃନ୍ଦାବନ, ତାକୁ କୁହାଯାଏ ଗୁପ୍ତ ବୃନ୍ଦାବନ। ସେ ମର୍ତ୍ତ୍ୟ ବୃନ୍ଦାବନ ହେଉ, ଗୁପ୍ତ ବୃନ୍ଦାବନ ହେଉ, ମହାପ୍ରାବୃତ ରାସ ଶେଷ କରି ମର୍ତ୍ତ୍ୟ ଅନ୍ତରୀକ୍ଷ ସ୍ୱର୍ଗର ସମସ୍ତ ଦେବତା, ନର, ଯକ୍ଷ, କିନ୍ନର ସମସ୍ତଙ୍କୁ କୃପା ପ୍ରଦାନ କରି ଆଜି ମହାପ୍ରଭୁ ଫେରି ଆସିଛନ୍ତି ସିଂହଦ୍ୱାରକୁ, ତାଙ୍କର କର୍ମସ୍ଥାନ ଦ୍ୱାର ଦେଶକୁ। ନୀଳାଦ୍ରି ବିଜେ ରଥ ଉପରେ ଠାକୁରମାନଙ୍କର ଦେବନୀତି ସରିବା ପରେ ଆରମ୍ଭ ହୋଇଯାଇଛି ପହଣ୍ଡି। ପ୍ରଥମେ ବିଜେ ପ୍ରତିମା ମଦନ ମୋହନ ରାମକୃଷ୍ଣଙ୍କର ମହାଜନ ସେବକଙ୍କ ହସ୍ତରେ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି। ଚକ୍ରରାଜ ଭଗବାନ ସୁଦର୍ଶନ ବିଜେ କରିଛନ୍ତି ଏବଂ ବଡ଼ ଠାକୁର ବଳଭଦ୍ର ବିଜେ କରିଛନ୍ତି। କିନ୍ତୁ ଆମେ କହିବା ଆଡ଼ପ ମଣ୍ଡପକୁ ବିଜେ କରିଥିଲେ, ପଛକୁ ପଛ ଯାଇଥିଲେ, କିନ୍ତୁ ଏଠି ବଳଭଦ୍ର ଯାଇକି ତାଙ୍କ ପଛକୁ ସୁଭଦ୍ରା ଯିବା କଥା, କ'ଣ ପାଇଁ ଯାଉନାହାନ୍ତି ନା ପହଣ୍ଡିର ଭିନ୍ନତା ରହିଥାଏ। ପହଣ୍ଡିର ଯେମିତି କ୍ରମ ରହିଛି, କିଏ କାହା ପରେ ଯିବ, ସେମିତି ପହଣ୍ଡିର ଭିନ୍ନତା ରହିଥାଏ। ଅର୍ଥାତ୍ ଯେତେବେଳେ ମହାପ୍ରଭୁ ରଥରୁ ତାଙ୍କର ଆସ୍ଥାନ ବା ତାଙ୍କର ବେଦୀ ବା ତାଙ୍କର ସିଂହାସନ ବା ତାଙ୍କର ମଣ୍ଡପକୁ ଯାଆନ୍ତି, ଜଣକ ପରେ ଜଣେ ଯିବେ, ଯାହାକୁ ଆମେ କହୁଛେ ଗୋଟି ପହଣ୍ଡି। ନୃତ୍ୟଶିଳ୍ପୀମାନେ ମଧ୍ୟ ଭକ୍ତି ରସରେ ବୁଡ଼ି ଯାଇଛନ୍ତି। ଭକ୍ତି ଏବଂ ଭାବ ଦୁଇଟି ଏ ନୃତ୍ୟରୁ ଆମେ ଉପଭୋଗ କରିଥାଉ। ଯେକୌଣସି ନୃତ୍ୟ ଆମେ ଦେଖୁ, ଓଡ଼ିଶୀ ନୃତ୍ୟ ହେଉ କିମ୍ବା ଗୋଟିପୁଅ ନୃତ୍ୟ ହେଉ, ନୃତ୍ୟକୁ ନେଇ ଯଦି ଆମେ ଚିନ୍ତା କରିବା, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ନୃତ୍ୟ ପରମ୍ପରା, ଯାହାକୁ ଆମେ ଦେବଦାସୀ ପରମ୍ପରା, ମାହାରୀ ପରମ୍ପରା କହିଥାଉ, ତାହା ମାହାରୀ ପରମ୍ପରା ବର୍ତ୍ତମାନ ତ ନାହିଁ, ଦେବଦାସୀ ପରମ୍ପରା ନାହିଁ। କିନ୍ତୁ ସେଇ ଦେବଦାସୀର ଭାବ, ମାହାରୀର ଭାବକୁ ନେଇ ଅନେକ ନୃତ୍ୟଶିଳ୍ପୀମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଯାତ୍ରାମାନଙ୍କରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ସତେ ଯେମିତି ଦେବଦାସୀର ପରମ୍ପରାକୁ ସେ ଉଜ୍ଜୀବିତ କରିବା ପାଇଁ। ଦେବଦାସୀ ପରମ୍ପରା ନଥିଲେ ମଧ୍ୟ ଦେବଦାସୀର ଭାବକୁ ନେଇ ନୃତ୍ୟଶିଳ୍ପୀମାନେ ସେ ପରମ୍ପରାକୁ ପାଳନ କରୁଛନ୍ତି, ଯାହାକୁ ଯେଉଁ ନୃତ୍ୟରେ ଭକ୍ତି ଏବଂ ବିଶ୍ୱାସ ଭରି ରହିଥାଏ। ଯେକୌଣସି ନୃତ୍ୟଶିଳ୍ପୀ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ହେଇଥାନ୍ତି। ଆଜି କେଉଁ କେଉଁ ସ୍ଥାନରୁ, ବିଭିନ୍ନ ସ୍ଥାନରୁ ବିଭିନ୍ନ ନୃତ୍ୟ ଅନୁଷ୍ଠାନମାନଙ୍କ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନେ ଆସିଛନ୍ତି, ତାଙ୍କ ସହିତ ଗୁରୁମାନେ ମଧ୍ୟ ଆସିଛନ୍ତି, କାରଣ ଗୁରୁଙ୍କ ଦ୍ୱାରା ପ୍ରଶିକ୍ଷଣ ନେଇଥାନ୍ତି ଏବଂ ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟାଙ୍କ ଦ୍ୱାରା ମହାପ୍ରଭୁ ପରବ୍ରହ୍ମଙ୍କ ସମ୍ମୁଖରେ, ପ୍ରଭୁଙ୍କର ବଡ଼ଦାଣ୍ଡରେ, ସିଂହଦ୍ୱାର ସମ୍ମୁଖରେ ନୃତ୍ୟ କରିବାର ସୌଭାଗ୍ୟକୁ ସେ ସ୍ୱୀକାର କରନ୍ତି। ପ୍ରଭୁଙ୍କର ଅଶେଷ କୃପା ଆମ ପ୍ରତି ରହିଛି, ତାହା ହିଁ ସତ୍ୟ। ଯେଡ଼େ ବଡ଼ କଳାକାର ହଉ, ମହାପ୍ରଭୁଙ୍କର ନାଁ ଶୁଣିଲେ ଶ୍ରୀକ୍ଷେତ୍ରକୁ ଆସି, ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ, ଏଠି ଆସି ତାର କଳା ପ୍ରଦର୍ଶନ କରିବା ପାଇଁ ଅନେକ କ୍ଷେତ୍ରରେ ତାର ଅନ୍ତର ଭିତରୁ ଆନ୍ତରିକତାର ସହିତ ସେ କୃତ ପ୍ରଦାନ କରନ୍ତି। ଏମିତି ବଡ଼ ବଡ଼ କଳାକାର ଅଛନ୍ତି, କାରଣ ସିଏ ଜାଣନ୍ତି ଏ ସ୍ଥାନରେ କଳା ପ୍ରଦର୍ଶନ କରିବା ହିଁ କଳାକାର ଜୀବନର ସାର୍ଥକତା ଆସିଥାଏ, କଳାର ସମ୍ମାନ ବଢ଼ିଥାଏ, କଳାର ଉତ୍ତରୋତ୍ତର ଉନ୍ନତି ହେଇଥାଏ, କଳାର ମାହାତ୍ମ୍ୟ ମଧ୍ୟ ବୃଦ୍ଧି ହେଇଥାଏ। କାରଣ ସର୍ବକଳାକୁ ନେଇ କଳା ଠାକୁର। ଯେତେ ପ୍ରକାର କଳା ଆପଣ କହିବେ, ଯେତେ ପ୍ରକାର କଳା, 16 କଳା ଆମେ କହୁଛେ, ସମସ୍ତ କଳାକୁ ନେଇ ମହାପ୍ରଭୁ କଳା ଠାକୁର। ଏମିତି କୌଣସି କଳା ନାହିଁ ଯେ ମହାପ୍ରଭୁଙ୍କ ଠାରୁ ସୃଷ୍ଟି ହେଇଛି, କାରଣ ସବୁ ଶାସ୍ତ୍ର ତାଙ୍କଠାରୁ, ସବୁ ଶାସ୍ତ୍ର ତାଙ୍କଠାରୁ, ସବୁ ତତ୍ତ୍ୱ ତାଙ୍କଠାରୁ, ସବୁ ଅସ୍ତ୍ର ତାଙ୍କଠାରୁ, ସବୁ ଦେବତା ତାଙ୍କଠାରୁ, ସର୍ବସ୍ୱ ଏ ସଂସାର ସଚରାଚର ଜଗତ ବିଶ୍ୱ ବ୍ରହ୍ମାଣ୍ଡ କାହାଠାରୁ ସୃଷ୍ଟି ନା ତାଙ୍କଠାରୁ। ଭଗବତୀ ସୁଭଦ୍ରାଙ୍କର ଦର୍ଶନ କରୁଛେ। ସୁଭଦ୍ରାଙ୍କର ପହଣ୍ଡି ନିଶ୍ଚିତ ଭାବରେ କରିବା ପାଇଁ ଦୈତାପତି ସେବକ ତାଙ୍କର ପ୍ରସ୍ତୁତ ହେଲେଣି। ଘଣ୍ଟୁଆ ଘଣ୍ଟ ନିନାଦିତ ପ୍ରକମ୍ପିତ ଶବ୍ଦରେ ଯେମିତି ତାଳଧ୍ୱଜରେ ନୀତି ସମ୍ପାଦିତ କରାଯାଇଥିଲା, ସେମିତି ମଧ୍ୟ ଦେବୀ ଭଗବତୀ ମା ସୁଭଦ୍ରାଙ୍କ ପାଖରେ ମଧ୍ୟ ସମ୍ପନ୍ନ କରାଯିବ। ଏଇଆ ମା ଯିବେ ଶୂନ୍ୟ ପହଣ୍ଡିରେ, ଅର୍ଥାତ୍ ଦୈତାପତି ସେବକଙ୍କ ସ୍କନ୍ଧରେ ମା ତାଙ୍କର ବିରାଜିତ ହୋଇ ଶୟନ ମୁଦ୍ରା ବା ଶୂନ୍ୟ ପହଣ୍ଡିରେ ଯାଇଥାନ୍ତି।
ତେଣୁ ମାଙ୍କର ପହଣ୍ଡି ଦେଖିବା ପାଇଁ ତ ମନର ଆଗ୍ରହ ରହିଛି। ନିଶ୍ଚିତ ଭାବରେ ମାଙ୍କର କରୁଣା ଆପଣମାନେ ପାଇବେ, କାରଣ ମାଙ୍କୁ ନେଇ ଏ ଯାତ୍ରା। ଆପଣ କେବେ ମାଙ୍କୁ ନେଇ ଯାତ୍ରା? ହଁ, ନିଶ୍ଚିତ। କାହିଁକି ମାଙ୍କୁ ନେଇ ଏ ଯାତ୍ରା କୁହାଯାଏ? ଦେବୀ ଆଦ୍ୟାଶକ୍ତି, ଆମେ କହୁଛେ ଇଏ ହେଉଛନ୍ତି ଆଦ୍ୟାଶକ୍ତି, ମୂଳ ଶକ୍ତି। ତେଣୁ ଯେତେବେଳେ ଯାଆନ୍ତି ପ୍ରଭୁ, ଆମେ କହୁଛେ ସେ ହେଉଛନ୍ତି ପରମ ବ୍ରହ୍ମ, ଆଉ ଜଣେ ହେଉଛନ୍ତି ଜୀବ ବ୍ରହ୍ମ। ଆଜି ଗୋଟି ପହଣ୍ଡିରେ ପ୍ରଭୁଙ୍କର ପହଣ୍ଡି ଚାଲିଛି। ଏକକ ବିଗ୍ରହଙ୍କୁ ଆସ୍ଥାନରୁ ପହଣ୍ଡିରେ ଆଣି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚେଇବାକୁ ଆମେ କହୁଛେ ଗୋଟି ପହଣ୍ଡି। ଗୋଟି ପହଣ୍ଡି କେତେ ଥର? ସ୍ନାନ ପୂର୍ଣ୍ଣିମା ରାତିରେ ସ୍ନାନ ବେଦୀରୁ ଅଣସର ପିଣ୍ଡକୁ ପ୍ରତ୍ୟାଗପନ ବେଳେ ଗୋଟି ପହଣ୍ଡିରେ, ଶ୍ରୀଗୁଣ୍ଡିଚା ପରବର୍ତ୍ତୀ ସନ୍ଧ୍ୟାରେ ରଥ ଉପରୁ ଆଡ଼ପ ମଣ୍ଡପକୁ ପ୍ରଭୁଙ୍କର ଗୋଟି ପହଣ୍ଡିରେ, ନୀଳାଦ୍ରି ବିଜେ ଦିନ ଆଜିର ଦିନରେ ରଥ ଅବତରଣ ପୂର୍ବକ ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ସିଂହାସନକୁ, ରତ୍ନସିଂହାସନକୁ ବିଜେ କରିବେ। ବଳଭଦ୍ର ଶ୍ରୀ ଜଗନ୍ନାଥ ଠାକୁର ପହଣ୍ଡି ହୋଇ ଦେବୀ ସୁଭଦ୍ରା ସୁଦର୍ଶନ ଠାକୁର ଶୂନ୍ୟ ପହଣ୍ଡିରେ ଆସି ତିନି ରଥରେ ବିଜେ କରନ୍ତି ଏବଂ ତିନି ରଥରୁ ମଣ୍ଡପକୁ ମଧ୍ୟ ଯାଆନ୍ତି ବା ସିଂହାସନକୁ ଯାଆନ୍ତି। ସେଇ ଗୋଟି ପହଣ୍ଡି କଥା କହୁଛେ। ଦୈତାପତି ସେବକ ଯେତେବେଳେ ଦେଖିବେ ତାଙ୍କର ପାଖରେ ରହିଛନ୍ତି, ପହଣ୍ଡିର କ୍ରମ ଅନୁସାରେ ସମସ୍ତେ ଯିବେ। ଏ ପହଣ୍ଡିକି ସନ୍ଦର୍ଶନ କରିବା ପାଇଁ କି ମଧ୍ୟ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଆଶାବାଦୀ ଅପେକ୍ଷାରତ ଭକ୍ତମାନେ ମଧ୍ୟ ରହିଛନ୍ତି। କାରଣ ଇଏ ସମ୍ପୂର୍ଣ୍ଣ ସାମ୍ୟ ମୈତ୍ରୀ ସମନ୍ୱୟର କ୍ଷେତ୍ର ବା ସାମ୍ୟ ମୈତ୍ରୀ ସମନ୍ୱୟର ଯାତ୍ରା। ଭକ୍ତଟିଏ ନିଜର ଗର୍ବ ଅହଙ୍କାର ମାନ ସମ୍ମାନ ଧନ ସମ୍ପତ୍ତି ପ୍ରତିପତ୍ତି କ୍ଷମତାକୁ ଭୁଲି ଯାଇ ନିଜକୁ ସମର୍ପଣ କରିଦିଏ ମହାପ୍ରଭୁଙ୍କର ପାଦ ତଳେ ବା ଚରଣ ଅରବିନ୍ଦ ତଳେ। ଆଜି ଯେଉଁ ଭକ୍ତ ସମ୍ମୁଖରେ ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ସମ୍ମୁଖରେ ଭକ୍ତ ଅଛି, ଭକ୍ତଟିଏ ତାର ପୂର୍ଣ୍ଣ ସମର୍ପିତ ହେଇ ତାଙ୍କର ଏଇ ପରମ ପାବନ କ୍ଷେତ୍ର ସାମ୍ୟ ମୈତ୍ରୀ ସମନ୍ୱୟର କ୍ଷେତ୍ର ଭାବରେ, ପୀଠ ଭାବରେ ପରିଚିତ ଯେଉଁ କ୍ଷେତ୍ରକୁ ଆମେ କହୁଛୁ, ଜଗତ ସହ ଜୀବନର ପୁରୁଷ ସହ ପ୍ରକୃତିର ନିୟାମକ ସେ କିଏ ନା ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କର ଉଲାର ସେବକ ଠିଆ ହେଇଛନ୍ତି ଚାରମାଳ ତଳେ ଉଲାର ସେବକ। କାରଣ ଯେତେବେଳେ ପ୍ରଭୁଙ୍କର ପହଣ୍ଡି ଚାଲିଥାଏ, ଆରମ୍ଭ ହୁଏ, ଛତାର ସେବକ, ବୈଜୟନ୍ତୀ ସେବକ, ଉଲାର ସେବକ, ଦିଉଡ଼ିଆ ସେବକ, ଏମିତି ଅନେକ ସେବକ, ଘଣ୍ଟୁଆ ସେବକ, ଅନେକ ସେବକ ତାଙ୍କର ମହାପ୍ରଭୁଙ୍କ ସମ୍ମୁଖରେ ସେବା ପ୍ରଦାନ କରିବା ପାଇଁ ଉପସ୍ଥିତ ହୋଇଥାନ୍ତି। ତେଣୁ ସେଇ ପ୍ରଭୁ ଜଗନ୍ନାଥ କୋଟିଏ ହୃଦୟରେ ମଣିମା ବୋଲି କହୁ, ସର୍ବଧର୍ମ ସମନ୍ୱୟର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେତେବେଳେ ସେ ବିଶ୍ୱାବସୁ ଶବରର ବିଶ୍ୱାସ ପୂଜାରେ, ପୁଣି କେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି। ଆଜି ବିଶ୍ୱାବସୁ ବଂଶଧର, ବିଦ୍ୟାପତି ବଂଶଧର ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ବଂଶଧର। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ବଂଶଧର କିଏ ନା ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଇନ୍ଦ୍ରଦ୍ୟୁମ୍ନଙ୍କର ମହାରାଜଙ୍କର ପ୍ରତିନିଧିତ୍ୱ, ବିଦ୍ୟାପତିର ପ୍ରତିନିଧିତ୍ୱ ବା ବଂଶଧର ହେଉଛନ୍ତି ପତି ମହାପାତ୍ର ସେବକ ଏବଂ ବିଶ୍ୱାବସୁର ବଂଶଧର ହେଉଛନ୍ତି ଅଙ୍ଗଲାଗୀ ସେବକ, ଦୈତାପତି ସେବକ। ତେଣୁ କେତେବେଳେ ସେ ବିଶ୍ୱାବସୁ ଶବର ବିଶ୍ୱାସରେ ପୂଜା, ପୁଣି କେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିରେ ସନ୍ତୁଷ୍ଟ, କେତେବେଳେ ବଣ ପାହାଡ଼ ଅନ୍ଧାରୀ ଗୁମ୍ଫା ଭିତରେ ତ କେତେବେଳେ ଶ୍ରୀକ୍ଷେତ୍ର ଆଡ଼ମ୍ବର ଦେବତୀର୍ଥରେ ସେ ବିରାଜମାନ। ବିଚିତ୍ର ତାଙ୍କର ଲୀଳା। ତାଙ୍କର ଜାତି ନାହିଁ କି ବର୍ଣ୍ଣ ନାହିଁ। ଜାତି ଧର୍ମ ବର୍ଣ୍ଣ ଭାଷାର ଉର୍ଦ୍ଧ୍ୱରେ ସିଏ ଏକ ନିରାମୟ ପୂର୍ଣ୍ଣତା ପୂର୍ଣ୍ଣ ବ୍ରହ୍ମ ବୋଲି ଆମେ କହୁଛେ ମହାପ୍ରଭୁ ଜଗନ୍ନାଥ। ତାଙ୍କ ଦୃଷ୍ଟିରେ ସୃଷ୍ଟିରେ ସମସ୍ତ ଜୀବ ବା ତାଙ୍କ ଦୃଷ୍ଟିରେ ସୃଷ୍ଟିରେ ସମସ୍ତ ଜୀବନ ଏକ ଏବଂ ପରସ୍ପର ପରସ୍ପର ପରିପୂରକ। ସବୁରି ଭିତରେ ସେ ହିଁ ଆତ୍ମା ରୂପରେ ଅଧିଷ୍ଠିତ।
ଆକୃତି ପ୍ରକୃତିରେ ଯେଉଁ ତଫାତ ଦିଶେ ତାହା ହିଁ ତାଙ୍କର ବୈଶିଷ୍ଟ୍ୟ। ଟାଇଆ ମୁକୁଟ ଆକୁ କହିବା ଟୋପର ବୋଲି ମା ସୁଭଦ୍ରାଙ୍କର ଟାଇଆ ଭଳି, କିନ୍ତୁ ମାଙ୍କର ଟୋପର, ସୁଦର୍ଶନ ମହାରାଜଙ୍କର ଟୋପର କିରୀଟ ସଦୃଶ ସୁଭଦ୍ରାଙ୍କ ପୁଷ୍ପ ଦ୍ୱାରା, ଏ ପୁଷ୍ପ ଦ୍ୱାରା ହିଁ ପ୍ରସ୍ତୁତ। ଯିଏ ଟାହିଆ, ଆମେ କହିବା ଟାହିଆ, ସ୍ୱତନ୍ତ୍ର ପାରମ୍ପରିକ ଶିଳ୍ପୀମାନେ ପ୍ରଭୁଙ୍କର ଟାହିଆ ପ୍ରସ୍ତୁତ କରନ୍ତି। ଏବଂ ଯେଉଁ ଟାହିଆକୁ ଆପଣ କହିବେ କେତେ ଥର ଟାହିଆ ଦରକାର ନା, ଯେତେ ଥର ପ୍ରଭୁ ବିଜେ କରିବେ ସେତେ ଥର ଟାହିଆ ଦରକାର। ଅର୍ଥାତ୍ ପ୍ରଥମ ବିଜେ ତାଙ୍କର ସ୍ନାନ ମଣ୍ଡପକୁ, ସ୍ନାନ ମଣ୍ଡପକୁ ଯେତେବେଳେ ବିଜେ କରନ୍ତି ଦୁଇଟି ଟାହିଆ ଆବଶ୍ୟକତା ହେଇଥାଏ ନାଇଁ। ଯେତେବେଳେ ରଥକୁ ଆସିବେ ଦୁଇଟି ଟାହିଆ ଆବଶ୍ୟକତା ହେଇଥାଏ। ଯେତେବେଳେ ରଥରୁ ଆଡ଼ପ ମଣ୍ଡପକୁ ଯିବେ ଦୁଇଟି ଟାହିଆ ଆବଶ୍ୟକତା ହୋଇଥାଏ। ଏବଂ ରଥରୁ ବା ଆଡ଼ପ ମଣ୍ଡପରୁ ରଥକୁ ଆସିବେ ଟାହିଆର ଆବଶ୍ୟକତା ହେଇଥାଏ। ଏବଂ ରଥରୁ ନୀଳାଦ୍ରି ବିଜେ ଆଜି ଦିନରେ ଟାହିଆ ଆବଶ୍ୟକତା ହେଇଥାଏ। ତେଣୁ ପ୍ରଭୁ ଯେତେବେଳେ ପହଣ୍ଡି କ୍ରମକୁ ଆସନ୍ତି ଠୁକୁ ଠୁକୁ ହେଇ ଚାଲିବେ, ପଦହୁଣ୍ଡନ କରିବେ। ସେ ପଦହୁଣ୍ଡନକୁ ଆମେ ପହଣ୍ଡି କହୁଛେ। ପହଣ୍ଡିର କ୍ରମରେ ଯଥାବିଧି ଯେଉଁ ନିୟମ ପାଳନ କରି ପହଣ୍ଡି କରାଯାଏ। ସିଂହଦ୍ୱାର ସମ୍ମୁଖରେ ମା ସୁଭଦ୍ରାଙ୍କ ନିମନ୍ତେ ତାଙ୍କର ପୁଷ୍ପାଳଙ୍କାର ମସ୍ତକରେ ଧାରଣ କରିବା ପାଇଁ କିରୀଟ ଆକାର ଭଳି, ଟାଇଆ ଯଦିଓ ନୁହେଁ, କିରୀଟ ଆକାର ଭଳି ମଧ୍ୟ ଦୁବଠୁ ଆରମ୍ଭ କରି ବିବିଧ ପୁଷ୍ପ ଯେମିତି ଟାହିଆ ପ୍ରସ୍ତୁତ ହୁଏ, ସେଇ କାରିଗର, ସେଇ ପାରମ୍ପରିକ କାରିଗର ମାନେ ମାଙ୍କ ନିମନ୍ତେ ତାଙ୍କର ଟୋପର ବା ତାଙ୍କର କିରୀଟ ପ୍ରସ୍ତୁତ କରନ୍ତି। କିନ୍ତୁ ସବୁର ଭିତରେ ସେଇ ଆତ୍ମା ରୂପରେ ଅଧିଷ୍ଠିତ କାହାକୁ କହିଲେ ନା ପ୍ରଭୁଙ୍କୁ କହିଲେ। ଆକୃତି ଗୋଟିଏ, ପ୍ରକୃତି ଗୋଟିଏ। ଆକୃତି ପ୍ରକୃତିରେ ଯେଉଁ ତଫାତ ଦିଶେ ତାହା ହିଁ ତାଙ୍କର ବୈଶିଷ୍ଟ୍ୟ। ସବୁ କ୍ଷେତ୍ରରେ ସେ କ୍ଷେତ୍ରପତି। ଦେଉଡ଼ିଆ ସେବକ ତାଙ୍କର ଦେଉଳି ଜଳାଉଛନ୍ତି। ରାଶି ତେଲ, ରାଶି ତେଲ ଦ୍ୱାରା ଦେଉଡ଼ି ଜଳିଥାଏ। ଚକ୍ର ଦେଉଡ଼ି ଅଛି। ତେଣୁ ଦେଉଡ଼ିଆ ସେବକ ସ୍ୱତନ୍ତ୍ର ଭାବରେ, ଦେଉଡ଼ିଆ ସେବକ ସ୍ୱତନ୍ତ୍ର ଭାବରେ ସେ ଦେଉଡ଼ି ଜାଳନ୍ତି। ପ୍ରଭୁଙ୍କର ଯେତେବେଳେ ପହଣ୍ଡି ହେବ ସେତେବେଳେ ପ୍ରଭୁଙ୍କର ବାହ୍ୟ ଯାତ୍ରା, ଯେତେବେଳେ ଯାହା ଯାନି ଯାତ୍ରା ପର୍ବପର୍ବାଣୀ ପଟୁଆର ଆସିଲା, ଦେଉଡ଼ିଆ ସେବକ ତାଙ୍କର ରହିଥାନ୍ତି। ସ୍ୱତନ୍ତ୍ର ସେବା ଇଏ ତାଙ୍କର। ତେଣୁ ଭକ୍ତ ମହା ଆନନ୍ଦର ସହିତ ସେଇ କ୍ଷେତ୍ରପତି କ୍ଷେତ୍ରାଧୀଶ୍ୱର ରଥ ଅଧୀଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ନାଇଁ, ସବୁ କ୍ଷେତ୍ରରେ ସେ କ୍ଷେତ୍ରପତି। କେବଳ ପାର୍ଥକ୍ୟ ଏତିକି ଯେ ପାର୍ଥିବ ଜଗତର ଆଡ଼ମ୍ବର ଭିତରୁ ଓହରି ଯିଏ ମନକୁ ଭକ୍ତିରେ ପ୍ରଭୁମୟ କରିଦିଏ, ସେଇ ଭକ୍ତ ହିଁ ପ୍ରଭୁଙ୍କ କରୁଣା ଲାଭ କରେ। ଆଜି ଯେଉଁ ଭକ୍ତମାନେ ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ସମସ୍ତଙ୍କର ଭକ୍ତି ପ୍ରଭୁଙ୍କ ପାଇଁ ଅଛି ଏବଂ ସମସ୍ତେ କରୁଣା ଲାଭ କରିବେ ଏ ବିଶ୍ୱାସ ବି ସମସ୍ତଙ୍କର ଅଛି। ଭକ୍ତ କେବଳ ଗୋଟିଏ ଜାତିର, ଗୋଟିଏ ବର୍ଣ୍ଣର, ଗୋଟିଏ ପ୍ରାଣର, କୋଟି ବ୍ରହ୍ମାଣ୍ଡର ଈଶ୍ୱରଙ୍କର କୃପା ଲାଭ କରିବାକୁ ଅନନ୍ତର ସାତ୍ವಿକତା ଲୋଡ଼ା। ଏଥିରେ ଜାତି ଧର୍ମ ବର୍ଣ୍ଣ ବୈଷମ୍ୟର ଆଦୌ ସ୍ଥାନ ନାହିଁ। ଆକାଶର ଜାତି ନାହିଁ, ପୃଥିବୀର ଜାତି ନାହିଁ, ପାଣି ପବନ ଅଗ୍ନିର ବି ଜାତି ନାହିଁ। ତାଙ୍କରି ଆଜ୍ଞା ପଞ୍ଚଭୂତ ପ୍ରକୃତି ଜୀବ ଜଗତର ପରମ ଉପକାରୀ ହୋଇ ରହିଛି। ନାଇଁ, ଆକାଶ ସମସ୍ତଙ୍କୁ ବର୍ଷା ଦଉଛି, ଅଗ୍ନି ସମସ୍ତଙ୍କୁ ଉତ୍ତାପ ଦଉଛନ୍ତି, ପବନ ସମସ୍ତଙ୍କୁ ଶୀତଳତା ଦଉଛନ୍ତି। ତାଙ୍କର ଭେଦଭାବ ଉଚ୍ଚ ନୀଚ କିଛି ନଥାଏ, ସମସ୍ତଙ୍କ ପାଇଁ ସେ ସମାନ। ମହାପ୍ରଭୁ ସମାନତା, ମହାପ୍ରଭୁଙ୍କ ପାଖରେ ସମାନତା। ଯେଉଁ ସମାନତା ପାଇଁ, ଯେଉଁ ଆତ୍ମୀୟତା ପାଇଁ ଆଜି ଜଗତବାସୀ ଯାହାଙ୍କୁ ଝୁରନ୍ତି, ଜଗତବାସୀ ଯାହାଙ୍କୁ ସ୍ୱୀକାର କରନ୍ତି, ସେ ହେଉଛନ୍ତି ଜଗନ୍ନାଥ, ଯିଏ ଜଗତର ନାଥ। ଯିଏ ଜଗତର ନାଥ, ତାଙ୍କରି ଆଜ୍ଞା ପଞ୍ଚଭୂତ ପ୍ରକୃତି ଜୀବ ଜଗତର ପରମ ଉପକାରୀ ହୋଇଛି। ବିଶ୍ୱର ପ୍ରତି ଜୀବନ ଭିତରେ ଏଇ ପଞ୍ଚଭୂତ ଆତଜାତ ହେଉଛନ୍ତି ନା। ପଞ୍ଚଭୂତରେ ଏ ଶରୀର ଆମେ କହୁଛେ, ବିଶ୍ୱର ପ୍ରତି ଜୀବନ ଭିତରେ ପଞ୍ଚଭୂତ ଆତଜାତ ହୋଇଛନ୍ତି। ତେଣୁ ଜାତିଗତ ନ୍ୟୁନ ମନସ୍କା ଯେଉଁ ମନସ୍କତାରୁ ବହୁ ଉର୍ଦ୍ଧ୍ୱରେ ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ଦେବତା ପଣିଆ। ବସୁଧୈବ କୁଟୁମ୍ବକମ। ପୁଷ୍ପ ଅଳଙ୍କାର ଇଏ ନୁହେଁ, ଇଏ ମସ୍ତକର ଅଳଙ୍କାର ମାଙ୍କର, ସୁଭଦ୍ରାଙ୍କର, ସୁଭଦ୍ରା ମାଙ୍କର ଇଏ ମସ୍ତକର ଅଳଙ୍କାର। ସୁନ୍ଦର ଭାବରେ ଜରି ଜମ୍ବୁରା ପ୍ରସ୍ତୁତ କରି ଯେମିତି ଟାହିଆ ପ୍ରସ୍ତୁତ ହୁଏ, ସେଇ ଟାହିଆକୁ ଆପଣ କହିବେ ସିଂହଦ୍ୱାର ମୁହଁରେ କାହିଁକି ଏତେ ସମୟ ଟାହିଆ ରହିଛନ୍ତି, ବା ମାଙ୍କର ମସ୍ତକ ଅଳଙ୍କାର କାହିଁକି ରହିଛନ୍ତି, ବା ମାଙ୍କର ଟୋପର ପୁଷ୍ପ ଅଳଙ୍କାର ଟୋପର କାହିଁକି ରହିଛନ୍ତି? ନା, ନିର୍ଦ୍ଦିଷ୍ଟ ସମୟ ଯେତେବେଳେ ଆସିବେ ରଥ ଉପରକୁ ଯିବେ। ମା ଯେତେବେଳେ ସିଂହାସନରୁ ହଂସପଟାକୁ ଆସିବେ, ଚକାରୁ ମା ଓହ୍ଲେଇ ଆସିବେ ହଂସପଟା ମଧ୍ୟକୁ, ସେତିକି ବେଳେ ମାଙ୍କର ମସ୍ତକ ପୁଷ୍ପ ଅଳଙ୍କାର ରଥ ଉପରକୁ ଯିବ। ତେଣୁ ଆମେ ମହାପ୍ରଭୁଙ୍କର କଥା ପ୍ରତ୍ୟେକ ଜୀବନ ଭିତରେ ଆମେ ଦେଖୁଛେ, ବିଶ୍ୱ ଦେବତାଙ୍କର ପଣିଆ ବସୁଧୈବ କୁଟୁମ୍ବକମ ଭାବର ବାର୍ତ୍ତା ଦେଇ ଆସିଛନ୍ତି କିଏ? ମହାପ୍ରଭୁ ଜଗନ୍ନାଥ। ବିଶ୍ୱ ଧର୍ମ ସମୂହରେ ମନୁଷ୍ୟକୃତ ବହୁ ସଂକୀର୍ଣ୍ଣତା ପୂରି ରହିଛି। ଉଦାର ପ୍ରେମ ପ୍ରବଣତାରେ ଜଗନ୍ନାଥ ଧର୍ମର ସନାତନୀ ଶବ୍ଦଟିଏ ଏସବୁ ସଂକୀର୍ତ୍ତନତାକୁ ଦୂର କରିକି ଧାର୍ମିକ ଧର୍ମ ଭାବନା, ଧାର୍ମିକ ସହାନୁଭୂତିରେ ସାରା ବିଶ୍ୱକୁ ବାନ୍ଧି ରଖିଛି। ତେଣୁ ଭାବକୁ ନିକଟ ହୋଇ ପ୍ରଭୁ ଜଗନ୍ନାଥ ସବୁବେଳେ ଭକ୍ତର ମନୋବାଞ୍ଛା ପୂରଣ କରନ୍ତି। ଚୁମ୍ବକ ସହିତ ଯେମିତି ଲୁହାର ଆକର୍ଷଣ ହୋଇଥାଏ, ସେମିତି ଭଗବାନଙ୍କ ନିକଟରେ ଭକ୍ତର ଭାବଭକ୍ତି ନିର୍ମଳ ହେଲେ ଭକ୍ତ ଭଗବାନଙ୍କର ମିଳନ ହୁଏ। ଭାବ ଏବଂ ଭକ୍ତି ନିର୍ମଳ ହେଲେ ଭଗବାନଙ୍କ ସହିତ ଭକ୍ତର ମିଳନ ହେଇଥାଏ। ସେଇ ନିରାକାର ଠାକୁର କେତେବେଳେ ସ୍ୱପ୍ନରେ ପହଞ୍ଚି ଯାଆନ୍ତି ଭକ୍ତ ପାଖରେ, ଆବଶ୍ୟକ ପଡ଼ିଲେ ଭକ୍ତକୁ ଉଦ୍ଧାର କରିବା ପାଇଁ ସେ ଅବତାର ଗ୍ରହଣ କରନ୍ତି। ଭକ୍ତ ତାଙ୍କର ଜୀବନ, ଭକ୍ତର ଆତ୍ମା ପରମାତ୍ମାକୁ ଦର୍ଶନ କରେ। ତାଙ୍କର ଐଶ୍ୱର୍ଯ୍ୟମୟ ସ୍ୱରୂପ ପ୍ରେମ ଭରା ଚକା ନୟନକୁ ଦେଖିଲେ ଭକ୍ତର ହୃଦୟ ପୁଲକିତ ହୋଇଉଠେ। ଆଜି ରଥରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ବା ନୀଳାଦ୍ରି ବିଜୟରେ ଦର୍ଶନ କରୁଛନ୍ତି, ପୁଲକିତ ମନ ତାଙ୍କର। ମନ ହେଲେ ପୁଲକିତ, ମାର୍ଗ ହୁଏ ଆଲୋକିତ। ମନ ଯଦି ହେଲା ପୁଲକିତ, ମାର୍ଗ ହବ ଆଲୋକିତ। କି ସୁନ୍ଦର ଭାବରେ ସିଂହଦ୍ୱାରର ସାଜସଜା ମହାପ୍ରଭୁଙ୍କ ପାଇଁ। ଆଜି ଫୁଲ, ସିଂହଦ୍ୱାରର ଫୁଲ ସଜେଇବାଟା ଭାରି ଚିତ୍ତାକର୍ଷକ ହେଇଛି। ରାମାନନ୍ଦୀ ତିଲକ ବେଶ ଆକର୍ଷିତ କରୁଛି ଭକ୍ତଙ୍କ ମନରେ ଭକ୍ତି, ଭକ୍ତଙ୍କ ମନରେ ଶ୍ରଦ୍ଧା, ଭକ୍ତଙ୍କ ମନରେ ଜଗନ୍ନାଥ ପ୍ରେମ ଭାବ ଜାଗ୍ରତ କରୁଛି। ସେଇ ସିଂହଦ୍ୱାର ସମ୍ମୁଖର ଅବସ୍ଥା ଆମେ ଦେଖୁଛେ। ଭକ୍ତଙ୍କର ସ୍ଥିତିକୁ ନେଇ ରସଗୋଲା ଭୋଗ ଚାଲିଛି, ରସଗୋଲା ବଣ୍ଟା ଚାଲିଛି, ରସଗୋଲା ଖୁଆଖୁଇ ଚାଲିଛି, କାରଣ ଆନନ୍ଦର ପର୍ବ। ମହାପ୍ରଭୁ ଆଜି ଭଗବତୀଙ୍କର ସାକ୍ଷାତ ହେବ। ଆଜି ଭଗବାନ ପ୍ରଭୁ ଭଗବତୀଙ୍କର ମାନଭଞ୍ଜନ କରିବେ, ଅଭିମାନିନୀ ମାଙ୍କର ମାନଭଞ୍ଜନ କରିବେ। ଦୁଃଖ କରିଛନ୍ତି ମା, ତାଙ୍କର ଦୁଃଖକୁ ହରଣ କରିବେ। ତେଣୁ ଆଜି ଆନନ୍ଦରେ ସେବକ କୁଡ଼ୁଆ କୁଡ଼ୁଆ ରସଗୋଲା ମହାପ୍ରଭୁଙ୍କୁ ଭୋଗ କରି ପରସ୍ପର ଭିତରେ ଇଏ ଭାବର ଆଦାନ ପ୍ରଦାନ, ଖୁସିର ମାହୋଲ, ଖୁସିର ପରିବେଶ କାହା ପାଇଁ? ପ୍ରଭୁଙ୍କ ପାଇଁ, ଭଗବତୀଙ୍କ ପାଇଁ। ସବୁ ପ୍ରଭୁଙ୍କ ପାଇଁ, ଭଗବତୀଙ୍କ ପାଇଁ ନାଇଁ। ତେଣୁ ପ୍ରଭୁ ଭାବଗ୍ରାହୀ, ଭାବକୁ ନିକଟ, ଅଭାବକୁ ଦୂର। ଆମେ କହିଲେ ତାଙ୍କର ଭକ୍ତ, ତାଙ୍କର ଜୀବନ, ତାଙ୍କର ଐଶ୍ୱର୍ଯ୍ୟମୟ ରୂପକୁ ଯିଏ ବି ଦେଖେ ଭକ୍ତ ଆନନ୍ଦିତ ହୋଇଯାଏ, ପ୍ରେମମୟ ହୃଦୟ ତାର ହେଇଯାଏ। ଏ ପ୍ରେମମୟ ହୃଦୟ, ପୁଲକିତ ମନ, ଆଲୋକର ପଥ ସବୁ ତାଙ୍କରି କରୁଣାରୁ ପାଉ, ତାଙ୍କରି ସାନ୍ନିଧ୍ୟରୁ ପାଉ। ଏଇ କରୁଣାମୟଙ୍କର, ଲୀଳାମୟଙ୍କର ଲୀଳାର ନୀଳାଦ୍ରି ବିଜୟର ଅପୂର୍ବ ଦିବ୍ୟତା ମାହାତ୍ମ୍ୟ ସମ୍ପର୍କରେ ଆହୁରି ରସ ଭରି ଦେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ରସାନନ୍ଦଙ୍କର ରସର ପର୍ବ ନୀଳାଦ୍ରି ବିଜେ, ପୁଣି ରସଗୋଲାର ସମ୍ଭାର, ରସାନନ୍ଦଙ୍କର ରସଗୋଲା, ରସାନନ୍ଦଙ୍କର ଦିବ୍ୟ ରୂପ, ରସାନନ୍ଦଙ୍କର ରସର ଯାତ୍ରା ମହାମିଳନ। ତେଣୁ ଆସନ୍ତୁ ଏ ଧାରାକୁ ନେଇ ରସ ବାଣ୍ଟିବା ପାଇଁ, ରସାୟିତ କରିବା ପାଇଁ ଆମ ପାଖରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ଅମୃତ ବାଣୀକି ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆଜାନୁବାହୁ